ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମାୟାଧର ସାହୁ, ଧାମରାର ଜଣେ ବରିଷ୍ଠ ନାଗରିକ। ତଥା ଗାଁର ସମାଜସେବା କରିବା ପାଇଁ ମୁଁ ସଦାବେଳେ ମୋ ନିଜ ଜୀବନକୁ ଉତ୍ସର୍ଗ କରିଛି।
ଏହି ନିକଟରେ ବାର୍ଷିକ ଗ୍ରାମ୍ୟ କୃତି ପ୍ରତିଯୋଗିତା 2023 ଧୁଆମଡ଼ା ଶେଷ ହୋଇଯାଇଛି ଗତକାଲି, ଦୀର୍ଘ 10 ଦିନ ଧରି ଚାଲିଲା। ଆପଣ ସେ ବିଷୟରେ କ'ଣ ମତାମତ ଦେବେ?
ଆମ ଗ୍ରାମରେ ଛୋଟ ଛୋଟ ପିଲାଙ୍କ ଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଯେଉଁ କୁଇଜ୍ କାର୍ଯ୍ୟକ୍ରମଟି କରୁଛନ୍ତି, ତାହା ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦ ଦେଉଛି ଏବଂ ଆଗକୁ ବଢ଼ିବା ପାଇଁ ଗାଁ ଭବିଷ୍ୟତ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ପ୍ରେରଣା ଦେଉଛି। ତଥା ଆଗନ୍ତୁକ ଅତିଥିମାନେ ମଧ୍ୟ ବହୁ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟକ୍ରମ କରି ପିଲାମାନେ ବହୁତ ବି ସାଫଲ୍ୟ ହେଉଛନ୍ତି, ଏଥିରେ ନିଶ୍ଚିତ ଭାବେ ଆମେ ଆତ୍ମବିଶ୍ୱାସ କରୁଛୁ। ଏବଂ ଯେଉଁମାନେ ବି ଆସୁଛନ୍ତି ଅତିଥିମାନେ, ସେମାନଙ୍କୁ ପାଇ ଆମେ ବହୁ ଖୁସି ଏବଂ ବହୁ ଆନନ୍ଦିତ। ବହୁ ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ପଦାଧିକାରୀ ଲୋକ ଆସି ଆମ ଗାଁକୁ ଆସୁଥିବା ଯୋଗୁଁ ଆମେ ଗାଁ ଲୋକ ବହୁ ଗର୍ବିତ।
ଆଉ ବିଶେଷ କରି ମାଟିର ସ୍ବର ସଂଗଠନ ଯୋଡ଼ି ହେଇ ଅନେକ ଅତିଥିଙ୍କୁ ଆଣିଥିଲେ। 2 ଦିନ ଧରି ସେମାନେ ପଥପ୍ରାନ୍ତ ପଲ୍ଲୀ ନାଟ୍ୟ ମହୋତ୍ସବ ଆଉ ସୁରେନ୍ଦ୍ର ମହାନ୍ତି ସାହିତ୍ୟ କର୍ମଶାଳା ଏସବୁ କରିଥିଲେ, ତାହା କେମିତି ଆପଣଙ୍କୁ ଲାଗିଲା?
ବହୁତ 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 ଗ୍ରାମ ଲୋକ ସମସ୍ତେ ବହୁ ଆଗ୍ରହ ସହକାରେ ଆମେ ଶୁଣିଛୁ ଏବଂ ତାଙ୍କର ଏମିତି ମହାନ ପୁରୁଷଙ୍କର ଆସି ଆମ ଗ୍ରାମରେ ତାଙ୍କର ଝିଅ, ଆମର ତାଙ୍କର ଆମେ ଭୁଲି ଯାଉଛି କଥା ହେଉଛି
ଲୋପାମୁଦ୍ରା ମହାନ୍ତି।
ଲୋପାମୁଦ୍ରା ମହାନ୍ତି ଆମ ଗାଁକୁ ଭଲ ପାଇ ଗୋଟେ କରିଛନ୍ତି ଲାଇବ୍ରେରୀ। ତାଙ୍କରି ବହୁ ଆଶୀର୍ବାଦ ଭବିଷ୍ୟତକୁ ଅଛି। ବହୁ ଆନନ୍ଦର ସହିତ ଆମକୁ ଆସିକି ଭଲ ପାଉଛନ୍ତି। ଏଇଟା ଆମେ ପାଇ ଆମେ ବଡ଼ ଲୋକମାନଙ୍କୁ ଆମେ ବହୁ ଆନନ୍ଦିତ ଏବଂ ତାର ଆମେ ତାର ସୀମା ସରହଦ କହିପାରିବୁନି ଯେ ଏତେ ଖୁସି।
ସେ ଯେଉଁ ପାଠଶାଳାଟି କରିଛନ୍ତି, ସେ ହେଉଛି ତାଙ୍କର ସ୍ୱର୍ଗତ ପିତା କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଗ୍ରାମ୍ୟ ଗୋଷ୍ଠୀ ପାଠଶାଳା ଧୁଆମଡ଼ା।
ଗତ ଫେବୃଆରୀ ମାସରେ ଆସିଥିଲେ ଲୋପାମୁଦ୍ରା ମହାନ୍ତି। ଆମ କୋଠଘରଟାରେ ଗୋଟିଏ ମାଳତୀ ଗଛ ମାଡ଼ିଥିବା ଯୋଗୁଁ ସେ ତାଙ୍କ ବାପା ମାଳତୀ ଗଛକୁ ଭଲ ପାଆନ୍ତି ଏବଂ ସେଇଥିପାଇଁ ସେଠି ଠିଆ ହେଇ ସେ କହିଲେ, ମୁଁ ଆଜି ଶପଥ କରି କହୁଛି, ମୋ ବାପାଙ୍କ ନାଁରେ ଗୋଟିଏ ଲାଇବ୍ରେରୀ ଖୋଲାଯାଉ, ମୁଁ ସବୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଲାଇବ୍ରେରୀରୁ ବହି ନେଇ ପଢ଼ନ୍ତି ଆପଣ?
ହଁ, ମୁଁ ପ୍ରଥମେ ଆଣିକି ପଢ଼ିଛି ବୋଧେ।
କେମିତି ଲାଗିଲା ବହି?
ବହୁତ ଭଲ, ବହୁତ ଭଲ, ଭଲ ବହି ଗୁଡ଼ିକ ଅଛି। ଆମେ ସେଥିରୁ କିଛି ପାଇବୁ, କିଛି ପ୍ରେରଣା ପାଇବୁ, କିଛି ଶିଖିବୁ। ଏହା ହେଲା ଆମର ଆଗାମୀ ଦିନର ଭବିଷ୍ୟତ, ଗ୍ରାମ ପିଲାମାନଙ୍କର ଭବିଷ୍ୟତ।
କୁଇଜ ଗାଁର ବିକାଶରେ କିଛି ସାହାଯ୍ୟ କରୁଛି ବୋଲି ଭାବୁଛନ୍ତି?
ବହୁତ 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 ବହୁତ। ଆଉ ଏଇ ପ୍ରତିଯୋଗିତା।